ମାଲକାନଗିରି ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତାକାଲି ବଣ୍ଡାଘାଟିରେ ସୁଭଦ୍ରା ଯୋଜନାର ସମୀକ୍ଷା କାର୍ଯ୍ୟକ୍ରମ। ଯୋଜନାରୁ ବଣ୍ଡାଘାଟିର ହିତାଧିକାରୀ ବାଦ୍ ପଡ଼ିଥିବା ନେଇ ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ଚେତିଥିଲା ପ୍ରଶାସନ। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। 21 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜି ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ମେଘୁଆ ପାଗ ସହ ହାଲକାରୁ ମଧ୍ୟମ ଧରଣର ବର୍ଷା। କାଲି ସାରା ଓଡ଼ିଶା ସହ 21ରେ ବି ବର୍ଷିବ। 22ରୁ ପାଗରେ ପରିବର୍ତ୍ତନ। ସେପଟେ ଚାଷୀଙ୍କୁ ଘାରିଲା ଧାନ ଅମଳ ଚିନ୍ତା। ଅଣ୍ଡାଗାଡ଼ିରୁ ଚାନ୍ଦା ପାଇଁ ରାତି ଅଧରେ ଯୁବକଙ୍କ ଆତଙ୍କରାଜ। ଟଙ୍କା ନ ଦେବାରୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲେ। ଅଣ୍ଡା ବ୍ୟବସାୟୀଙ୍କ ସହ 4 ଜଣଙ୍କୁ ହାଣିଲେ। ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ଦୁଇ ଗୁରୁତର, କଟକ ସ୍ଥାନାନ୍ତର। ବାଲି ମାଫିଆଙ୍କ ଆକ୍ରମଣର ଶିକାର ହେଲେ ବନରକ୍ଷୀ। ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ରଣ୍ଡା ଜଙ୍ଗଲ ଭିତରେ ଥିବା ନଦୀ ପଠାରୁ ବେଆଇନ ଚୋରା ବାଲି ଚାଲାଣକୁ ବିରୋଧ ବେଳେ ଆକ୍ରମଣ। ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ମାମଲା ରୁଜୁ ପରେ ତଦନ୍ତ ଚଳାଇଛି ପୋଲିସ। ଜମ୍ମୁ କାଶ୍ମୀର କୁଲଗାମରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 5 ଆତଙ୍କବାଦୀ ନିପାତ। କଦେର ଗାଁରେ ସୁରକ୍ଷାକର୍ମୀ ଓ ଆତଙ୍କୀଙ୍କ ମଧ୍ୟରେ ଏନକାଉଣ୍ଟର ଜାରି। ଦୁଇ ଯବାନ ଆହତ ସୂଚନା। ନ୍ୟୁଜ୍ 18 ଓଡ଼ିଆର ଆତ୍ମନିର୍ଭର ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ଓଡ଼ିଶା ସମୃଦ୍ଧ ଓ ବିକଶିତ ଓଡ଼ିଶା ହେବ କହିଲେ ସିଏମ୍। ଖୁବ୍ଶୀଘ୍ର ଆସିବ ଭିଜନ ଡକୁମେଣ୍ଟ। ଜାତୀୟ ସ୍ତରରେ ଶିକ୍ଷାର ହବ୍ ହେବ ଭୁବନେଶ୍ୱର କହିଲେ। ଭୋଟ ବ୍ୟାଙ୍କ ପାଇଁ ମହିଳାଙ୍କୁ ମିଛ କହୁଥିଲେ ପୂର୍ବ ସରକାର।